ऊपर वो आया है और किस किस इन्वेस्टिगेशन चल रहा है अभी?
बांगलूर का एक गोटे केस जो था, वहाँ पे बांगलूर में जो रिसेंटली एक लेडी का मर्डर जो हुआ था, तो उस केस का इन्वेस्टिगेशन के लिए एक टीम आए थे। उनका प्राइम एक्यूज्ड भद्रक को बिलोंग कर रहे करके, तो उनको पकड़ने के लिए आए थे। तो वो टीम उसको राउंड अप करके उनका अप्रहेंड करने से पहले ही वो पर्सन, उसका नाम मुक्ति रंजन राय है, दूसरी थाना एरिया को बिलोंग कर रहे हैं। तो उसने कल सुबह सुसाइड किया है, बाई हैंगिंग सुसाइड करके उनका डेथ हुआ है। तो उस हिसाब से हमारा यहाँ दूसरी थाना में एक यूडी केस रजिस्टर हुआ है और उनका पुलिस पैराफर्नेलिया ख़त्म करके, पोस्टमार्टम करके बॉडी उनका फैमिली को हैंड ओवर किया गया है। तो उस डिटेल्स में हम पूरा बैंगलोर पुलिस को जो डिटेल्स चाहिए उस हिसाब से हम उनको कोऑपरेट कर रहे हैं, उनका इन्वेस्टिगेशन अकॉर्डिंगली चल रहा है।
सर, किस केस का कनेक्शन के बारे में आया था, कौन सा केस?
वहाँ पे जो महालक्ष्मी करके एक लेडी का जो मर्डर हुआ है बैंगलोर में, तो उस केस का कनेक्शन में वो बैंगलोर का टीम यहाँ आके इन्वेस्टिगेशन उनका चल रहा है।
सर, सुसाइड प्लेस पर एक नोट और लैपटॉप मिला है, उसके बारे में क्या बताएंगे?
वहाँ पे लैपटॉप कुछ नहीं है, वहाँ पे एक सुसाइड नोट मिला है जो एक बुक में लिखा है और उसके साथ उस सुसाइड नोट में तो वो माना है कि वो मर्डर उसने किया है करके वो माना है। और एक बैग मिला है और एक स्कूटी मिला है वहाँ पे सुसाइड प्लेस में, उस जिसको सीज हुआ।
ସାର୍, ବାଙ୍ଗାଲୋରରେ ମହାଲକ୍ଷ୍ମୀ ଯୋଉ ହତ୍ୟା ଘଟଣାରେ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ କେମିତି କ'ଣ ତଦନ୍ତର ଅଗ୍ରଗତି ହେଇଛି?
से रिलेटेड हमारा जो यूडी केस ହେଲା, ଓନ୍ଲି ଦ ଆକ୍ୟୁଜ୍ଡ ଯୋଉଟା ସୁସାଇଡ୍ କରିଦେଲା, ସେଇ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁଛି। ଅନ୍ୟ ତାଙ୍କର ମର୍ଡର କେସ୍ ହିସାବରେ ବାଙ୍ଗାଲୋର ପୋଲିସ ଟିମ୍ ସେମାନେ ଫଲୋ ଅପ୍ କରିକି ତାଙ୍କର ଇନଭେଷ୍ଟିଗେସନ ସେମାନେ କରୁଛନ୍ତି।
ବର୍ତ୍ତମାନ କେତେ ଏଇ ଯୋଉ ତଦନ୍ତ ପ୍ରକ୍ରିୟା କୋଉଠି ପହଞ୍ଚିଲାଣି, କେମିତି କୋଉ ଅବସ୍ଥାରେ ଅଛି?
ଆମର ୟୁଡି କେସ୍ ହିସାବରେ ତ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ ସାରିକି ଗତକାଲି ଇଭିନିଂ ଟାଇମ୍ରେ ତାଙ୍କର ଫ୍ୟାମିଲିକୁ ବଡି ବି ହ୍ୟାଣ୍ଡ ଓଭର କରାଯାଇଥିଲା और ବାକି ବାଙ୍ଗାଲୋର ସାଇଡ଼୍ରେ ତାଙ୍କର ଇନଭେଷ୍ଟିଗେସନ ସେମାନେ କ୍ୟାରି ଆଉଟ୍ କରୁଛନ୍ତି।
ପ୍ରାଥମିକ ତଦନ୍ତ ପୋଲିସ କ'ଣ ଜାଣି ପାଇଲା ଭଦ୍ରକ ଜିଲ୍ଲା ପୋଲିସ?
ଆମର ପ୍ରାଥମିକ ତଦନ୍ତରେ ଏମିତି ଜଣାପଡ଼ିଲା କି ସେ ପର୍ସନ ସେ ମହାଲକ୍ଷ୍ମୀ ହତ୍ୟା କେସ୍ରେ ପ୍ରାଇମ୍ ଆକ୍ୟୁଜ୍ଡ କରିକି, ତ ଆମକୁ ଇଏ ଲାଗୁଛି କି ମୋଷ୍ଟଲି ସେ ପୋଲିସ ତାଙ୍କୁ ଧରିବେ କରିକି ଡରରେ ସୁସାଇଡ୍ କରିଥିଲା କରିକି ଆମକୁ ଜଣାପଡ଼ୁଛି। और ତାର ସୁସାଇଡ୍ ନୋଟ୍ରେ ସେ ଇଏ ବି ମାନିଗଲା କି ସେ ତାଙ୍କୁ ହତ୍ୟା କଲା କରିକି ସେ ମାନିଗଲା।
ସୁଇସାଇଡ୍ ନୋଟ୍ ଯୋଉ ଜବତ କରାଯାଇଛି, ପୋଲିସ ତାକୁ ସାର୍ବଜନୀନ କଲା ନା ନାହିଁ? ଯଦି କରିନି, କେବେ କରିବ, କ'ଣ କରିବ ତଦନ୍ତ ପ୍ରକ୍ରିୟା କ'ଣ?
ସେଟା ସୁସାଇଡ୍ ନୋଟ୍ ତ କୋର୍ଟ ହିସାବରେ ଆମକୁ ସବମିଟ୍ କରିବା ଅଛି और ସେ ଫର୍ଦର ତଦନ୍ତ ବାଙ୍ଗାଲୋର ପୋଲିସ ତାଙ୍କର କେସ୍ରେ ସେମାନେ କରିବେ।
ସାର୍, ସ୍ମୃତି ରଞ୍ଜନକୁ ପୋଲିସ କୋଉଠୁ ଟ୍ରାକ୍ କଲା?
ଟ୍ରାକ୍ ମାନେ?
ମାନେ ଧଇଲା ମୋବାଇଲ କୋଉଠୁ ଟ୍ରାକ୍ କଲା ଏବଂ ସେ ଆସିକି ଯୋଉ ତା ଘରେ ପହଞ୍ଚିବା ପର୍ଯ୍ୟନ୍ତ?
ନାଇଁ, ତାପରେ ତାର ଡେଥ୍ ହେଲା ପରେ ଆମକୁ ଆକ୍ଚୁଆଲି ସେତେବେଳେ ସେ ସୁସାଇଡ୍ କଲା କରିକି ଆମକୁ ଜଣା ପଡ଼ିଲା। ଇନିସିଆଲି ଆମକୁ ଆମେ ଇଏ ଜାଣିନଥିଲା କି ସେ ହିଁ ଆକ୍ୟୁଜ୍ ଥିଲା କରିକି। ତାଙ୍କର ଆମର ୟୁଡି କେସ୍ ହେଇକି ସବୁ ପାରାଫର୍ନାଲିଆ ସାରିକି ଗତକାଲି ଇଭିନିଂକୁ ହିଁ ଆମକୁ ଜଣା ପଡ଼ିଲା କି ସେ ହିଁ ଆକ୍ୟୁଜ୍ଡ କରିକି। ତାପରେ ଏନକ୍ୱାରିରେ ବାକି ସବୁ ଜିନିଷ ଜଣା ପଡ଼ିଲା।
ବର୍ତ୍ତମାନ ବାଙ୍ଗାଲୋର ପୋଲିସ ଅଛି ନା ପଳେଇଲାଣି?
ସେମାନଙ୍କର ଟିମ୍ ରିଟର୍ନ କରୁଛି। ଯୋଉ ଟିମ୍ ଆସିଲା ତାଙ୍କୁ ଧରିବା ପାଇଁ, ଅନ୍ୟ ଗୋଟେ ଟିମ୍ ଆସିକି ତାଙ୍କର ଯୋଉ ଇନଭେଷ୍ଟିଗେସନ କରୁଛନ୍ତି, ସେମାନେ ଫର୍ଦର ଫଲୋ ଅପ୍ କରିବେ accordingly.
Thank you.
Thank you, sir. Thank you.